2 ବର୍ଷ ପରେ ଧୁମଧାମରେ ପାଳିତ ହେଉଛି ଗୌରୀ ଅମ୍ମାଙ୍କ ପ୍ରସିଦ୍ଧ ଯାତ୍ରା। ଗଞ୍ଜାମ ଜିଲ୍ଲା ପୋଲସରାରେ ଧୁମଧାମରେ ଯାତ୍ରା ପାଳିତ ହେଉଛି। ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଯାତ୍ରା ହୋଇପାରିନଥିଲା। ତେବେ ଚଳିତ ବର୍ଷ କଟକଣା ନଥିବାରୁ ଧୁମଧାମରେ ଗୌରୀ ଅମ୍ମାଙ୍କ ଯାତ୍ରା ହୋଇଛି। ଠାକୁରଙ୍କୁ ମୁଣ୍ଡରେ ଧରି ବୁଲିବାର ପରମ୍ପରା ରହିଛି। ସେଥିପାଇଁ ପୋଲସରା ଅଞ୍ଚଳର ଜଣେ ମହିଳା ଠାକୁରଙ୍କୁ ମୁଣ୍ଡରେ ଧରି ବୁଲୁଛନ୍ତି। ଆମ୍ମାଙ୍କ ପୂଜା ପାଇଁ ବିଭିନ୍ନ ଅଞ୍ଚଳ ସୁନ୍ଦର ଭାବରେ ସଜା ହୋଇଛି। ପୋଲସରାର ଡେରା ସାହିରେ ଏକ ଅସ୍ଥାୟୀ ପୀଠରେ ସମସ୍ତ ଡେରା ସମ୍ପ୍ରଦାୟର ମହିଳା ଏବଂ ପୁରୁଷମାନେ ପୂଜା କରିଛନ୍ତି। ଏହି ଅବସରରେ ଗୌରୀ ଅମ୍ମାଙ୍କ ବିଜେସ୍ଥଳୀକୁ ଶୋଧନ କରି ସାମୂହିକ ଶିବ ପୂଜନ କରାଯାଇଥିଲା। ଚଳିତ ବର୍ଷ ପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇଥିବାରୁ ସମସ୍ତେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ପ୍ରଭୁଙ୍କ ପୂଜା କରାଗଲେ ପରିବାରରେ ଶାନ୍ତି ଆସେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ ଏହି ପୂଜା କାହୁଁ କେଉଁ କାଳରୁ କରିଆସୁଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।